ରଥରେ ଦୁଇଟି ଗରଗରା ବସିଥାଏ ଏବଂ ଦୁଇଟି ଗରଗରା ଉପରେ ଚାରି ନାହାକା ଉଠିଥାଏ ଏବଂ ଚାରି ନାହାକା ଉଠିଗଲେ ରଥ ସଦୃଶ ଗୋଟେ ପରିଭାଷା ଦେଖିବାକୁ ମିଳିବ। ଏବେ ଆମେ ଅଛୁ ପୁରାପୁରି ରଥର ଭିତରି ଭାଗରେ ରହିଛୁ, ଭିତର ଭାଗରେ ରହିଛୁ, ଯେଉଁ ଜାଗାରେ ଦଣ୍ଡା ଏବଂ ଦଣ୍ଡାର ଠିକ୍ ମଝି ଭାଗରେ ଆମେ ରହି ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଗରଗରା ବାଡ଼ିଆ ଯାଉଛି ଏବଂ ଗରଗରା ଯେମିତି କହିପାରିବା ଯେ ଦଣ୍ଡା ଯଦି ଚେସିସ୍ ହୁଏ, ଚେସିସ୍ର ଉପରି ଭାଗ ହେଉଛି ଗରଗରା ଏବଂ ଗରଗରାର ଚତୁଃପାର୍ଶ୍ୱରେ ଚାରୋଟି ଚାରି ନାହାକା ଉଠିଥାଏ, ଯାହାର ମୁଖ୍ୟ କାର୍ଯ୍ୟ ହେଉଛି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକମାନେ। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ବୋଧହୁଏ ଚାରି ନାହାକା ଉଠିଲେ ତୃତୀୟ ହରିବୋଲ ପଡ଼ିବ।
ଜୟ ଜଗନ୍ନାଥ। ଆମର ଦଣ୍ଡା ଉଠି ସାରିଛି, ଯେଉଁଟାକି ଏଇନା ଗୋଳେଇ ଚାଲିଛି ଆମର ଗରଗରା। ଗରଗରାର କଣ୍ଟା ପଡ଼ି ସାରିବା ପରେ ଆମର ଯେଉଁଟାକି ପୋଲ ଗଳ ଆମ ଭାଷାରେ କହୁଛୁ, ପୋଲ ଗଳ ଆମେ ମୋଡ଼ାଯିବ। ପୋଲ ଗଳ ପରେ ଉଠି ଉଠି ଲାଗି ସାରିବା ପରେ ଆମର ଫାଳି ଚଢ଼ିବ। ଫାଳି ଚଢ଼ି ସାରିବା ପରେ ଆମେ ଚାରି ନାକା ଉଠିବା ପାଇଁକା ତିନି ରଥର 12 ଗୋଟି ଚାରି ନାକା ଉଠିବା ପାଇଁକା ଭୋଇ ସେବକମାନେ ପ୍ରସ୍ତୁତ ହେବୁ।
ନିଶ୍ଚିତ ଦଣ୍ଡା କାର୍ଯ୍ୟ କେତେ ଦୂର ସୁଦୃଢ଼ ହୋଇଛି, ପୁରା ଶକ୍ତ ରହିଛି, କାରଣ ଚକ ଉପରେ ଦଣ୍ଡା ହେଉଛି ଚେସିସ୍। ଚେସିସ୍ ଯଦି ପରଫେକ୍ଟ ରହିଲା ତାହେଲେ ରଥ ଦାଣ୍ଡରେ ରଥ ଗଡ଼ିଲା ବେଳେ ଯେମିତି କୌଣସି ଅସୁବିଧା ହେବ ନାହିଁ।
ଦଣ୍ଡା ଆମର ଯେମିତି ପ୍ରତିବର୍ଷ ଯେମିତିକା ଏ ବର୍ଷ ବି ସେଇ ଟାଇପ୍ର ଆମର ସେ, କାରଣ ପାରମ୍ପରିକ କାର୍ଯ୍ୟ ଇଏ, ତେଣୁ ଦଣ୍ଡା ପୁରା ମଜବୁତ ଯେମିତିକା ପ୍ରତିବର୍ଷ ଏ ବର୍ଷ ବି ସେମିତି ମଜବୁତ ମହାପ୍ରଭୁଙ୍କର। ଆଉ ଇଏ ହେଉଛି ଚେଚିସି, ତା ଉପରେ ହିଁ ସବୁ ରଥର ଉପର ଭାଗ କାର୍ଯ୍ୟ, କାରଣ ଉପର କାର୍ଯ୍ୟ ଏବେଠାରୁ ଜାଣ ଦଣ୍ଡା ଉଠିବା ମାନେ ଆମର ଉପର କାର୍ଯ୍ୟ ଆରମ୍ଭ ହେଇଗଲା।
ନିଶ୍ଚିତ ପକ୍ଷରେ 9ଟି ଦଣ୍ଡା, ଦୁଇଟି ପାର୍ଶ୍ୱ ମୁହଣ୍ଟ ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ ସେଇଭଳି ଭାବେ 9ଟି ଦଣ୍ଡା, ଦୁଇଟି ପାର୍ଶ୍ୱ ମୁହଣ୍ଟ। ଆଉ କିନ୍ତୁ ଦର୍ପଦଳନ ରଥରେ 7ଟି ଦଣ୍ଡା, ଦୁଇଟି ପାର୍ଶ୍ୱ ମୁହଣ୍ଟ। ଏ ସମସ୍ତ କାର୍ଯ୍ୟ ପରେ ଗରଗରା ପଡ଼ୁଛି। କ'ଣ କହିବା ଯେ କେତୋଟି ଗୟଳ ପୁରା ମୋଡ଼ା ଯାଇଥାଏ ରଥରେ?
ଆମର ମହାପ୍ରଭୁଙ୍କ ବାଡ଼ରେ ଓ ବଳଭଦ୍ରଙ୍କ ବାଡ଼ରେ ଆମର 12ଟି ଲେଖେ ଗୟଳ ଛନ୍ଦାଯାଏ। ପ୍ରତ୍ୟେକ ପାର୍ଶ୍ୱରେ 3ଟି ଲେଖେ ଗୟଳ ଅବସ୍ଥାପିତ କରାଯାଏ ଓ ମା ସୁଭଦ୍ରାଙ୍କ ରଥରେ 8ଟି ଗୟଳ। ସେଭଳି ଆମର ସଂଖ୍ୟା ସମାନ ରହିଥାଏ ଜଗନ୍ନାଥଙ୍କ ବଳଭଦ୍ରଙ୍କର, ପ୍ରାୟ କାର୍ଯ୍ୟରେ ସଂଖ୍ୟା ସମାନ ରହିଥାଏ। ଗୁଜ ଦେଖନ୍ତୁ, ଗୟଳ ଦେଖନ୍ତୁ, ପ୍ରାୟ ସମାନ ରହିଥାଏ, ନାହାକା ମଧ୍ୟ ସମାନ ରହିଥାଏ। କିନ୍ତୁ ବ୍ୟତିକ୍ରମ ଦେଖାଯାଏ ମାଆଙ୍କର, କେବଳ ତାଙ୍କର ରଥ ଟିକେ 12 ଚକ ବିଶିଷ୍ଟ ଚକ ରଥ ବୋଲି ତାଙ୍କର 4ଟି ଗୟଳ କମ୍ ରହିଥାଏ ଓ ଆମର ଗୁଜ ସଂଖ୍ୟା 8ଟି ଗୟଳ ରହିଥାଏ, ଗୁଜ ସଂଖ୍ୟା ମଧ୍ୟ ତାଙ୍କର 12ଟି ରହିଥାଏ।
ଆଠଟି ଗୟଳ,
ତ ଏଇଭଳିଆ ଆମର କାର୍ଯ୍ୟ ହୁଏ। ଏହାପରେ ଆମର ଦଣ୍ଡାରେ ଆମର ଗରଗରା ଅବସ୍ଥାପିତ ହୋଇସାରିଲାଣି।
ସ୍ୱତନ୍ତ୍ରତା ହେଉଛି ଯେମିତି ସାନ ଉଛୁଳା ଚକ, ବଡ଼ ଉଛୁଳା ଚକ, ପଡ଼ି ନାହାକା ଚକ ଏବଂ ନାହାକା ଚକ, ସେପଟୁ ସେମିତି ସାନ ଉଛୁଳା, ବଡ଼ ଉଛୁଳା, ପଡ଼ି ନାହାକା, ନାହାକା ଚକ। କିନ୍ତୁ ଦର୍ପଦଳନ ରଥର ଦୁଇଟି ନାହାକା ଚକ।
ହଁ, ନିଶ୍ଚିତ ଭାବରେ ତାଙ୍କର ମଝି ସେଣ୍ଟରରେ ଦୁଇଟି ନାହକ ବିଶିଷ୍ଟ ଚକ ଥାଏ, ଯେଉଁଟାକି ମଝି ସେଣ୍ଟରରେ ଦୁଇଟି ଜାଗା 4ଟି ଚକ ରହିଥାଏ ତାଙ୍କର। ତାପରକୁ ବଡ଼ ଉଛୁଳା 4ଟି ରହିଥାଏ ଓ ତାପରକୁ ପଡ଼ି ନାହକ 4ଟି ରହିଥାଏ। ତ ଏ ହିସାବରେ ତାଙ୍କର ସାନ ଉଛୁଳା ଚକଟିକୁ, ବ୍ରେକ୍ ଚକଟିକୁ ତାଙ୍କର ବଡ଼ ଉଛୁଳା ଚକ ମଧ୍ୟ ଆମେ କହିପାରିବା।
ଏମିତି ନନ୍ଦିଘୋଷ ରଥରେ ଗୋଟେ ପରିବର୍ତ୍ତନ?
ନନ୍ଦିଘୋଷରେ ଆଉ ଚକ ସଂଖ୍ୟା ଆମର 16ଟି ଥିଲେ ମଧ୍ୟ ତାଙ୍କର ଦୁଇଟି ନାହକ ଚକ ଓ 4ଟି ପଡ଼ି ନାହକ ଓ 4ଟି ବଡ଼ ଉଛୁଳା ଓ 4ଟି ସାନ ଉଛୁଳା, ଏଇଭଳିଆ 16ଟି ଚକ ତାଙ୍କର ରହିଥାଏ। ଆମର ବଳଭଦ୍ରଙ୍କର ସେଇଭଳି ମଝି ଅଂଶରେ ନାହକ ଚକ ହେଉଛି ଦୁଇଟି ଓ ତାପରକୁ 4ଟି ପଡ଼ିନାହକ ଓ 4ଟି ବଡ଼ ଉଛୁଳା ଓ 4ଟି ସାନ ଉଛୁଳା, ସେଇଭଳି 14ଟି ବିଶିଷ୍ଟ ସଂଖ୍ୟା।
ନିଶ୍ଚିତ ପକ୍ଷରେ ଏଇ ବାଉଁଶରେ ମାପ କରାଯାଉଛି, ୟାର ଅର୍ଥଟା କ'ଣ ରହିଥାଏ? କେତେ ଡିଷ୍ଟାନ୍ସ ରହିବ ଗରଗରା ଚକ ଠାରୁ?
ନିହାତି ଭାବରେ ଆମର ଯେଉଁ ପ୍ରତ୍ୟେକ ବ୍ୟବଧାନ ରହିଥାଏ, ଗରଗରାଠୁ ଗରଗରାର ବ୍ୟବଧାନ କେତେ ରହିବ, ତାର ଆମର ମାପ ସମାନ ଡିଷ୍ଟାନ୍ସରେ କେତେ ଡିଷ୍ଟାନ୍ସରେ କେତେ ଛାଡ଼ିକି ରହିବ। ଆମର ମଝି ଅଂଶରୁ 6 ଆଙ୍ଗୁଳ ପଛକୁ ଆମର ଗରଗରା ରହିଥାଏ, କାରଣ ପ୍ରତ୍ୟେକ ରଥର ଅବଶିଷ୍ଟ ଆପଣ ଦେଖିବେ ପଛ ଅଂଶ ଟିକେ ଅଧିକା କମ୍ ଜାଗା ଥାଏ, ଆଗ ଅଂଶ ଟିକେ ଅଧିକା ଥାଏ। ତ ସେଇ ଅନୁସାରେ ଗରଗରା ଯେଉଁଠି ଆମର ବେସ୍ ପଏଣ୍ଟ ବୁଝାଯାଏ, ତ ନାହକ 4ଟି ପିଲରକୁ ନାହକ କୁହାଯାଏ। ତ
ମାନେ କହିବାକୁ ଗଲେ ପଡ଼ି ନାହାକା ଚକ ଉପରେ ହିଁ ଗରଗରାଟା ପଡ଼ିଛି।
ନାହକ ଓ ପଡ଼ି ନାହକ ବିଶିଷ୍ଟ 3 ଚକ ବିଶିଷ୍ଟ ଉପରେ ହିଁ ଗରଗରା ଅବସ୍ଥାତ ରହିଥାଏ, କାରଣ ସେଇଠି 4ଟି ପିଲର ଆମର ଉଠିଥାଏ।
ସେପଟେ ରୂପକାର ସେବକମାନେ ମଧ୍ୟ ଦ୍ରୁତ ଗତିରେ କାର୍ଯ୍ୟ।
ନିହାତି ଭାବରେ ତାଙ୍କର ରୂପକାର କରି ବର୍ତ୍ତମାନ ନାଟଗୋଡ଼ ଖୋଦେଇ ଓ ସିଂହାସନ ଅପ୍ସରା ଏସବୁ କାର୍ଯ୍ୟ ବର୍ତ୍ତମାନ ତାଙ୍କର ସମ୍ପାଦିତ କରୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଏକ୍ସକ୍ଲୁସିଭ ଭାବେ କିଭଳି ଭାବେ ସାନ ଉଛୁଳା ଚକ, ବଡ଼ ଉଛୁଳା ଚକ, ପଡ଼ି ନାହାକା ଚକ, ନାହାକା ଚକ, ସେଇଭଳି ଭାବେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳେ ଦର୍ପଦଳନ ରଥର। ଏବଂ ଏବେ ସେ ପଡ଼ି ନାହାକା ଚକ ଉପରେ ହିଁ ଗରଗରା ପଡ଼ୁଛି। ଗରଗରା ଦୁଇଟି ଏବଂ ଗରଗରା ଉପରେ ଚାରି ନାହାକା ଉଠିବ ଚାରି ନାହାକା ଉଠି ସାରିଲା, ତା ଚତୁଃପାର୍ଶ୍ୱରେ 14 ନାହାକା ପଡ଼ିବ ଏବଂ 14 ନାହାକା ପରେ ଛକାଠ ଏବଂ ଭୂଇଁ ପଡ଼ିବ। ତେଣୁ ଏ ସମସ୍ତ କାର୍ଯ୍ୟ କ୍ରମାନ୍ୱୟ ଅନୁଯାୟୀ, ପରମ୍ପରା ଅନୁଯାୟୀ କରାଯାଉଛି। ଆମେ କହିପାରିବା ରଥଦାଣ୍ଡରେ ଏବେ ତିନି ରଥ ଦଣ୍ଡାୟମାନ ଏବଂ ଦ୍ରୁତ ଗତିରେ ବେଶ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ବିଶ୍ୱକର୍ମା ମହାରଣା ଠାରୁ ଭୋଇ ସର୍ଦ୍ଦାର, ଭୋଇ ସେବକ ଏବଂ ଭୋଇ ସେବକ ଠାରୁ କମାର ସେବକମାନେ ବେଶ ଆଧ୍ୟାତ୍ମିକ ପରିବେଶରେ ସମସ୍ତ ନିର୍ମାଣ କାର୍ଯ୍ୟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।